ଓମ୍ ଶାନ୍ତି। ଆଜି 24 ଫେବୃଆରୀ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଆତ୍ମିକ ଡାକ୍ତରଖାନା ତୁମକୁ ଅଧାକଳ୍ପ ପାଇଁ ନିରୋଗ କରିଦେବ। ତେଣୁ ଏଠାରେ ତୁମେମାନେ ଦେହୀ ଅଭିମାନୀ ହୋଇ ବସ। ପ୍ରଶ୍ନ, ବ୍ୟବସାୟ ଇତ୍ୟାଦି କରୁଥିଲେ ମଧ୍ୟ ବାବାଙ୍କର କେଉଁ ନିର୍ଦ୍ଦେଶ ବୁଦ୍ଧିରେ ସର୍ବଦା ମନେ ରହିବା ଦରକାର? ଉତ୍ତର, ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେମାନେ କୌଣସି ବି ସାକାରୀ ବା ଆକାରୀ ଶରୀରଧାରୀଙ୍କୁ ମନେ ପକାଅ ନାହିଁ। ଯଦି ସଦା ସର୍ବଦା ଏକମାତ୍ର ନିରାକାରୀ ବାବାଙ୍କର ସ୍ମୃତିରେ ରହିବ, ତେବେ ଯାଇ ବିକର୍ମ ବିନାଶ ହେବ। ଏଥିରେ କେହି ଏଭଳି କହିପାରିବେ ନାହିଁ କି ମୋତେ ସମୟ ନାହିଁ। ସବୁକିଛି କରି ମଧ୍ୟ ତୁମେମାନେ ବାବାଙ୍କ ସ୍ମୃତିରେ ରହିପାରିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖରୁ ସଦା ସର୍ବଦା ଜ୍ଞାନରତ୍ନ ହିଁ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ମୁଖରୁ କେବେ ହେଲେ ବି କଟୁ ବଚନ ନ ବାହାରୁ। 2 ନମ୍ବର, ଜ୍ଞାନ ଏବଂ ଯୋଗରେ ଆଗୁଆ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜର ଶ୍ରେଷ୍ଠ ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ହେଲେ ପୁରୁଷାର୍ଥ କରିବାକୁ ହେବ। ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ଆଜିର ବରଦାନ, ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ସମସ୍ତଙ୍କଠାରୁ ପ୍ରଶଂସା ପ୍ରାପ୍ତ କରୁଥିବା ସଦା ପ୍ରସନ୍ନଚିତ ହୁଅ। ବିସ୍ତାର, ସନ୍ତୁଷ୍ଟତାର ଲକ୍ଷଣ ହେଲା ପ୍ରତ୍ୟକ୍ଷ ରୂପରେ ପ୍ରସନ୍ନତା ଦେଖାଯାଉଥିବ ଏବଂ ଯେଉଁମାନେ ସର୍ବଦା ସନ୍ତୁଷ୍ଟ ବା ପ୍ରସନ୍ନ ରହିଥାନ୍ତି, ସେମାନଙ୍କୁ ନିଶ୍ଚିତ ସମସ୍ତେ ପ୍ରଶଂସା କରିଥାନ୍ତି। ତେଣୁ ପ୍ରଶଂସା ପ୍ରସନ୍ନତା ଦ୍ୱାରା ହିଁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ସର୍ବଦା ସନ୍ତୁଷ୍ଟ ଏବଂ ସମ୍ପନ୍ନ ରହିବାର ବିଶେଷ ବରଦାନ ନିଜେ ମଧ୍ୟ ନିଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଅ। କାହିଁକି ନା ଏହି ଯଜ୍ଞର ଅନ୍ତିମ ଆହୁତି ହେଲା ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କର ସଦା ପ୍ରସନ୍ନତା। ଯେତେବେଳେ ସମସ୍ତେ ସର୍ବଦା ପ୍ରସନ୍ନ ରହିବେ, ସେତେବେଳେ ଯାଇ ପ୍ରତ୍ୟକ୍ଷତାର ଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେବ, ଅର୍ଥାତ୍ ବିଜୟର ପତାକା ଉଠିବ। ଆଜିର ସ୍ଲୋଗାନ, ନିଜେ ହୀରାତୁଲ୍ୟ ହୋଇ ଅନ୍ୟମାନଙ୍କୁ ହୀରାତୁଲ୍ୟ ହେବାର ବାର୍ତ୍ତା ଦେବା ହିଁ ହୀରକ ଜୟନ୍ତୀ ପାଳନ କରିବା। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।